ବିକାଶ ବିରୋଧୀଙ୍କୁ ପୁଣି ତେରଚ୍ଛା ତୀର ମାରିଲେ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯୋରନ୍ଦା ମହିମାପୀଠର ରୂପାନ୍ତରଣ ପାଇଁ ଆୟୋଜିତ ଭୂମିପୂଜନ ଉତ୍ସବରେ ଓଡ଼ିଶାର ବିକାଶକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ସମାଲୋଚନା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ବହୁତ ଲୋକ ଅଛନ୍ତି ଶ୍ରେୟ ନେବାକୁ କାମ କରନ୍ତି, ଯେଉଁମାନେ ଅନ୍ୟ ଲୋକ ଯେପରି ଶ୍ରେୟ ପାଇପାରିବେନି ସେଥିପାଇଁ ମଧ୍ୟ ଅନେକ ଲୋକ କାମ କରନ୍ତି। ତେବେ ଓଡ଼ିଶାବାସୀ ସେମାନଙ୍କୁ ଠିକ୍ ଚିହ୍ନି ପାରିବେ। ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଶ୍ରେୟ ନେବା ପାଇଁ ନୁହେଁ ବରଂ ସେବା ମନୋଭାବ ନେଇ କାମ କରନ୍ତି। ସେହି ବହୁତ କମ୍ ଲୋକଙ୍କ ମଧ୍ୟରେ ଜଣେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମହିମା ଗାଦିର ଉନ୍ନତିକରଣ ପାଇଁ ଅନୁଧ୍ୟାନ କରାଯାଇଥିଲା। ପରେ ତିନିଥର ମହିମା ସାଧୁମାନେ ଭୁବନେଶ୍ୱର ଆସି ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ସାଧୁମାନଙ୍କ ଇଚ୍ଛାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିମା ଗାଦିର ରୂପାନ୍ତରଣ ପାଇଁ ପ୍ରାୟ 160 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ପ୍ରକଳ୍ପର ଅଟକଳ 112 କୋଟି ରହିଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ମିଶି 160 କୋଟି ଟଙ୍କା ହେବ। ପାଣ୍ଡିଆନ କହିଥିଲେ, ଯେବେ ଗୋଟେ ଭଲ କାମ କରିବାକୁ ପଡ଼େ କିଛି ଲୋକ କାମକୁ ବିରୋଧ କରନ୍ତି। ଏଠାରେ ମଧ୍ୟ ବିକାଶ କାମକୁ ବିରୋଧ କରି ଏହି କାମ କରାଇ ନ ଦେବାକୁ ଚେଷ୍ଟା କରିଥିଲେ ସେମାନେ। କିଛି ଲୋକ ବିକାଶ କାମକୁ ବିରୋଧ କରି ଏହି କାମ କରାଇ ନ ଦେବାକୁ ଚେଷ୍ଟା କରିଥିଲେ ବୋଲି ସେ କହିଛନ୍ତି। ଏତେ ଖର୍ଚ୍ଚ କରି ବିକାଶ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ। ହେଲେ ଓଡ଼ିଶା ମାଟିରେ ଜନ୍ମ ନେଇ ଦୁନିଆକୁ ସ୍ୱଚ୍ଛତା, ସରଳତା, ସମ୍ମାନ ଏବଂ ନିସ୍ୱାର୍ଥପରତା ବାର୍ତ୍ତା ଦେଇଥିବା ମହିମା ଗୋସାଇଙ୍କ ଧର୍ମକୁ ଆଗେଇ ନେବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ। ଏହାକୁ ଲକ୍ଷ୍ୟରେ ରଖି ଯୋରନ୍ଦା ମହିମା ଗାଦି ସହ ସାରା ରାଜ୍ୟରେ ରହିଥିବା 105ଟି ମହିମା ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 8 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମହିମା ମନ୍ଦିରର ରୂପାନ୍ତରଣକୁ ପ୍ରାଥମିକତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ଜାଗାରେ ଥିବା ମହିମା ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମହିମା ଗାଦିର ଉନ୍ନତିକରଣ ପରିପ୍ରେକ୍ଷୀରେ ଏଠାରେ ଚାରୋଟି ଫର୍ମୁଲା ଦେଇଥିଲେ ଫାଇଭ-ଟି ଅଧ୍ୟକ୍ଷ। ସ୍ୱଚ୍ଛତା, ସରଳତା, ସମାନତା ଏବଂ ନିସ୍ୱାର୍ଥପର ସେବାର ପ୍ରତୀକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
ଆପଣମାନେ ଜାଣିଛନ୍ତି, କେବେ ବି ଗୋଟେ ବହୁତ ବଡ଼ ଧାରଣାରେ କାମ କରିବାର ଅଛି, ଭଲ କାମ କରିବାର ଅଛି, ତାହେଲେ କିଛି କିଛି ଲୋକ ବିରୋଧ କରନ୍ତି। କେମିତି ଏ କାମଟାକୁ ବନ୍ଦ କରାଯିବ ସେ ଉପରେ ସବୁବେଳେ ଚିନ୍ତା କରନ୍ତି। ସେମିତି କିଛି ଲୋକ ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଚିଠି ବି ପଠାଇଥିଲେ, କାହିଁକି ଏତେ ଟଙ୍କା ଖର୍ଚ୍ଚ ହେବ ଏଇଠି, କ'ଣ ଲାଭ ହେବ, ଏମିତି ଏମାନେ ପଠାଇଥିଲେ ଆଉ କାମଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମହିମା ଧର୍ମକୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ସେଇ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଏଇ ମହିମା ଧର୍ମ, ଓଡ଼ିଶା ମାଟିରେ ଜନ୍ମ ନେଇଥିବା ଏଇ ମହିମା ଧର୍ମ ଦୁନିଆକୁ ଭଲ ବାର୍ତ୍ତା ଦଉଛି। ସ୍ୱଚ୍ଛତା, ସରଳତା, ସମ୍ମାନତା ଏବଂ ନିସ୍ୱାର୍ଥ ସେବାର ବାର୍ତ୍ତା ଦେଇଥିବା ଏଇ ମହିମା ଧର୍ମକୁ ଆମେ ଆଗେଇକି ନେବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛୁ, ବହୁତ ଲୋକ ଅଛନ୍ତି ଶ୍ରେୟ ନେବା ପାଇଁ କାମ କରନ୍ତି। କିଛି କିଛି ଲୋକମାନେ ଅଛନ୍ତି ଅନ୍ୟ ଲୋକ କେମିତି ଶ୍ରେୟ ପାଇବେ ନାହିଁ ସେଇଥିପାଇଁ କାମ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ଚିହ୍ନି ପାରିବେ ସେମାନଙ୍କୁ। ବହୁତ କମ ଲୋକ ଅଛନ୍ତି ଏ ଦୁନିଆରେ କିଏ ସେବା ମନୋଭାବ ନେଇକି କାମ କରନ୍ତି, ଶ୍ରେୟ ପାଇଁ ନାହିଁ। ଏଇ ବହୁତ କମ ଲୋକରୁ ଇମ୍ପର୍ଟାଣ୍ଟ ଲୋକ ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ମେ 29 ତାରିଖରେ ଆପଣମାନଙ୍କ ନିକଟରେ ପଠାଇଥିଲେ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଏବଂ ମହିମା ଗାଦିର ଉନ୍ନତିକରଣ ପାଇଁ କ'ଣ କ'ଣ ଦରକାର ସେ ଉପରେ ବିଚାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଆପଣମାନଙ୍କ ପାଖରେ ପଠାଇଥିଲେ। ଆମେ ବହୁତ କଥା ହେଲୁ, ଡିସ୍କସନ୍ କରାଗଲା। ତାପରେ ଆପଣମାନେ ତିନି ଥର ଭୁବନେଶ୍ୱର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଆସିଥିଲେ, ନବୀନ ନିବାସକୁ ଆସିଥିଲେ। ଆପଣମାନେ ଆସିକି ଯେଉଁ ବି ପରାମର୍ଶ ଦେଇଥିଲେ ସେ ଅନୁସାରେ ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 150 କୋଟି ଟଙ୍କାରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମହିମା ଗାଦିର ରୂପାନ୍ତରୀକରଣ ପାଇଁ।